Kite festival.
Live
ଆ କରୁଛି।
You cannot take that one.
Oh no.
आपकी उड़ीसा की बहू ने हमें फ़ोन किया कि आप आ रहे हो, हम भी यहीं पे हैं, तो आप आइए। इन्होंने हमारा बहुत ख्याल रखा, उसके लिए बहुत बहुत धन्यवाद। Thank you.
Friends, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବ ବେଲ୍ ଆଇକନ୍, ତାକୁ ପ୍ରେସ୍ କଲେ ଆପଣମାନଙ୍କୁ ମୁଁ ଭିଡ଼ିଓସ୍ ପକାଇଲେ ନୋଟିଫିକେସନ୍ ମିଳିଯିବ। ତ ଦେଖନ୍ତୁ, ପଛରେ ବସିଛି ମୋ ଗୁଗୁଲ ବାବା ଆଉ ଆଗରେ ସ୍ୱାମୀ ଚଲାଉଛନ୍ତି ଗାଡ଼ି। Good morning. ତ ଆକ୍ଚୁଆଲି ଆମମାନେ ବାହାରିଲୁ ଶିକାଗୋ। ମାନେ ବଢ଼ିଆ ୱେଦର ହେଇଯାଇଛି। କାଲିଠୁ ପୁଣି ଆଉ ଥରେ ଥଣ୍ଡା ଷ୍ଟାର୍ଟ ହେଇଯିବ, ପୁରା ୱିକ୍ ଥଣ୍ଡା ଚାଲିବ। ବାସ୍ ଆଜି ବୋଧେ ଆଜି ଯାଏଁ ହିଁ ଭଲ ଦିନ ଥିଲା। ତାପରେ ମେ ମାସରୁ ୱେଦର ଆଉ ଥରେ ଭଲ ହେଇଯିବ ଯାହା ଲାଗୁଛି। ତ ସେଇଥିପାଇଁ କାହିଁ ମିସ୍ କରିବୁ ଗୋଟେ ଦିନ, ଯାଇକି ଆସିଯାଉ ବୁଲିକି। ତ ଆମମାନେ ବାହାରି ପଡ଼ିଛୁ। ଦେଖନ୍ତୁ, ଆଉ ଶିକାଗୋ ତ ବହୁତ ସୁନ୍ଦର ଜାଗା, ବଟ୍ ସବୁ ତ ବୁଲିବୁନି, କୁଆଡ଼େ କୁଆଡ଼େ ଯିବୁ, କ'ଣ କରିବୁ ସେଇଟା ବାସ୍ ଖାଲି ତାଙ୍କ ସହିତ ଦେଖା କରିବୁ, ଲଞ୍ଚ କରିବୁ, ଗପସପ କରିକି କ'ଣ ଟିକେ କିଣାକିଣି କରିକି ଆସିବୁ। ଆଉ ସିଏ ତାଙ୍କୁ ତ ଦେଖିଥିବେ, ଆମ ବ୍ଲଗ୍ରେ ବି ବହୁତ ଥର ଆସିଛନ୍ତି ଆମ ଘରକୁ ବ୍ରିଜେଶ ସାର୍ କହିକି। ତ ଚାଲିଲୁ। ଆଉ ଗୁଡୁ ଆମର କାଉଣ୍ଟିଂରେ ବିଜି, 47, 48, 49। ତାର ଗୋଟେ ସେଇଟା ଗୀତ ଗୀତ ହେଇଯାଇଛି, ସେ ସେଇଆ ନହେଲେ ହୁଏନି ତାର। ତ ଭଲ ଲାଗୁଛି। ଏଇଟା ରାସ୍ତା ପୁରା ଜଙ୍ଗଲ ଜଙ୍ଗଲ ରାସ୍ତାରେ ଆମେମାନେ ଚାଲିଛୁ, ପୁରା ଖାଲି ଖାଲି ସୁନସାନ ଜାଗା। ଆଉ ଗାଡ଼ି ଭିତରେ ବି ସାଉଣ୍ଡ ହେଉଛି ନା, ଫୋନ୍ରେ ଆପଣମାନଙ୍କୁ ସାଉଣ୍ଡ ବି ଶୁଣାଯାଉଥିବ। ସେଇଥିପାଇଁ ମୁଁ ଅଧିକ ସମୟ ଆଉ ଗାଡ଼ି ଭିତରେ ଗପିବିନି, ଆପଣମାନଙ୍କୁ ଦେଖାବି ଶିକାଗୋରେ। ତ ଚାଲନ୍ତୁ, ଯେଉଁମାନେ ଆମକୁ କମେଣ୍ଟ ବି ଆଜିକାଲି ଦେଉନାହାନ୍ତି, କମେଣ୍ଟ ଦିଅନ୍ତୁ ୟାର। କମେଣ୍ଟ ଦେବେ, ଲାଇକ୍ କରିବେ, ତାହେଲେ ଆପଣମାନଙ୍କର ସ୍ୱପ୍ନା ଦିଦି ଆହୁରି ଉନ୍ନତି କରିବ, ବ୍ଲଗ୍ ତାର ମାନେ ଅଧିକ ଲୋକ ଦେଖିପାରିବେ। ଉନ୍ନତି ମାନେ କ'ଣ, ବ୍ଲଗ୍ ଲୋକ ଅଧିକ ଦେଖିପାରିବେ। ତ ଆପଣମାନେ କରିଦିଅନ୍ତୁ। ଚାଲନ୍ତୁ, ଦେଖା ହେଉଛି ପରେ। ବାଏ ବାଏ କରିଦିଅ।
Bye bye.
Bye Sona. See you later. Yes, ତେରା ମୁଁ ଭିଡ଼ିଓ ତୋର ଦେଖ। ମୋ ବେବି ମମି ଗ୍ଲାସ୍ ପିନ୍ଧି।
He's looking like funny.
ତ ଡାଡି ପାଟିରେ ପିନ୍ଧିଛନ୍ତି ଗ୍ଲାସ୍। ଗୁଡୁକୁ ଭାରି ମଜା ଲାଗୁଛି, ତମେ ସନଗ୍ଲାସକୁ ଏମିତି ପିନ୍ଧିଛ। ମୋ ବେବି, ମୋ ସୋନା।
12:30 हो गया यार।
ତ ଫ୍ରେଣ୍ଡସ୍, ଆମମାନେ ଆସିକି ପହଞ୍ଚିଗଲୁ ଆମର ସାର୍ଙ୍କ ଘରେ। ଦେଖନ୍ତୁ। हेलो। आपको तो मेरे सब फ्रेंड पहचान चुके हैं, शिकागो जाते हो।
अच्छा।
आप उनके घर जा रहे हो।
चलो, गुड गुड।
तो हमारे लिए ना बहुत बहुत କିଛି ବନେଇକି ରଖିଦେଇଛନ୍ତି ଆମର ବ୍ରିଜେଶ ଜି। ତ ଦେଖାଉଛି ଆପଣମାନଙ୍କୁ। ଆକ୍ଚୁଆଲି ସିଏ ଇଣ୍ଡିଆନ୍, ତାଙ୍କ ୱାଇଫ୍ ଆମେରିକାନ, ବଟ୍ ଇଏ ଇଣ୍ଡିଆନ୍ ରୋଷେଇ ନିଜେ କରନ୍ତି, ଟେଷ୍ଟି ଟେଷ୍ଟି ରୋଷେଇ। ତ ଆଜି ମୁଁ ନେଇକି ଆସିଲି ରାଜମା ତରକାରୀ। मैं राजमा लाई हूँ, लेकिन आपको थोड़ा सा तीखा अच्छा लगता है?
ठीक है, हाँ।
बोल के? तीखा चलेगा ना?
चलेगा, चलेगा।
तो गोभी, हाँ चलो।
दाल अंदर है।
दाल अंदर है। नहीं, आप दोनों खाओ, मैं गुड्डू को खिलाती हूँ, फिर मैं खाऊंगी।
अरे, साथ में खाना, साथ में बैठ बैठ उधर बैठ।
गुड्डू को खिलाओ।
गुड्डू को देते हैं ना।
गुड्डू देखे, Daddy is eating tasty tasty ଖାନା। ଗୁଡୁ, ଏଇଠି ବସି ପଡ଼େ, ବସେ। ପିଜା ଗୁଡୁ।
ଖାଇଦେ ବାବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମେମାନେ କେଉଁଠିକି ଆସିଛୁ। ତ କାଇଟ୍ ଉଡ଼େଇବା ପାଇଁ ଆସିଛୁ। ଆକ୍ଚୁଆଲି ଆମେ ଯାହା ଘରକୁ ଆସିଛୁ, ସେଇ ସାର୍ ଆମ ତାଙ୍କର ବହୁତ ସାରା କାଇଟ୍ ଅଛି। ତ ସିଏ कहाँ पे? ये वाले पार्क में?
ये वाले पार्क में?
नहीं, यहाँ पर नहीं।
और?
29 को होगा।
ओके, तो हमारा वहाँ भी शायद होगा काइट फेस्टिवल। वो भी होता रहता है हर बार। वो समर में बस काइट ही उड़ाते हैं लोग।
हाँ, बहुत होता है।
ତ ଦେଖନ୍ତୁ କାଇଟ୍, ଆଉ ସୁଶାନ୍ତ ଧରିଛନ୍ତି। ପ୍ରବଳ ଖରା, ଖରାରେ ପୁରା ସିଝି ଯାଉଛି ଦେହ। କାଇଟ୍ ଫେଷ୍ଟିଭାଲ। ଏ ତାଙ୍କ ବେକ ଫେକରେ ଲାଗିଯିବନି ତ ସେ ଲୋକଙ୍କର? ଆମେ ସେପଟକୁ ଟିକେ ଯାଇଥିଲେ ହେଇଥାନ୍ତା। ସୁଶାନ୍ତ, ସୁଶାନ୍ତ, ଆମେ ସିଆଡ଼େ ଯାଇଥିଲେ ହେଇଥାନ୍ତା, ସେଠି ଖେଳୁଛନ୍ତି। ଇଏ ଗୁଡୁ କହୁଛି ଟିକେ ଧରିବ, ତାକୁ ଟିକେ ଧରେଇ ଦଉନ। କାଇଟ୍ ଫେଷ୍ଟିଭାଲ। ତମେ ବି ଧରିଥାଅ ତା ସହିତ, ଛାଡ଼ିଦବ ପୁଣି। ଗୁଡ଼ିଉଡ଼ା କାର୍ଯ୍ୟକ୍ରମ। ଆମର ଆଜି ହେଉଛି କାଇଟ୍ ଫେଷ୍ଟିଭାଲ। କାଇଟ୍ ଫେଷ୍ଟିଭାଲ ନ ଆସିଲେ ଆମେ
इस साइड में आ जाते हैं, वो उस साइड में, क्योंकि नहीं तो वो ट्री में लग जाएगा।
କେତେ ଉପରେ କାଇଟ୍ ଉଡୁଛି। ये काइट का नाम क्या है?
गिरा गिरा, वो गिरा।
धर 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 धर।
जाओ जाओ जाओ, धीरे।
टूटना तो नहीं चाहिए था।
टूट गया।
देखा कितना
ज्यादा हवा है इसलिए से। गुड्डू को କରୁଛୁ? It will break, Baba. Keep it here and go. Keep it here.
It run and it will fly.
It will fly.
Yeah.
B garden ଦେଖ, କେତେ ସୁନ୍ଦର ଭେରାଇଟି ଡିଜାଇନ କରୁଛ।
It's a beautiful garden.
It's a beautiful garden. ଟ୍ରାମ୍ପୋଲିନରେ ଟିକେ ଖେଳିବ କି ସେ? ବାବା, it's raining, it's raining, go inside ବାବା।
No rain.
ଏଇଟା ଗୋଟେ ବଢ଼ିଆ ହେଇଛି ବସିବା ପାଇଁ ଜାଗା। ଗୋ, ହ୍ୟାଣ୍ଡ ରିମୁଭ୍ କରିଦିଅ। ଏଇଟା ସୁଶାନ୍ତଙ୍କ ସାଙ୍ଗ ମ୍ୟାନେଜରଙ୍କ ଘର। All ladder, go. Yes. Jump, stand and jump. ସେ କେମିତି ବସିକି ଡେଉଁଛି ଦେଖନ୍ତୁ। ଦେଖନ୍ତୁ, ବର୍ଷା ଜୋର ଜୋର ଆସିଲାଣି, ପବନ ବାଡ଼ଉଛି। ଆକ୍ଚୁଆଲି ମୋତେ ଲାଗୁଛି ଏଇଠି ବର୍ଷା ପଡ଼ିଲା, ମୋତେ ଲାଗୁଛି ଥଣ୍ଡରଷ୍ଟର୍ମ ଅଛି, କାହିଁକିନା ଦେଖାଉଥିଲା କ'ଣ ଥଣ୍ଡରଷ୍ଟର୍ମ ଟିକେ ଦେଖାଉଛି। ତ ଟିକେ ଡେଇଁକି ପଳେଇବା ଭିତରକୁ। ଆଉ ବହୁତ ଜୋରରେ ପବନ, ବର୍ଷା। ତ ଆମେ ଯେବେ ସେ ଏମିତି ମଝିରେ ମଝିରେ ଡାକି ଦିଅନ୍ତୁ, ଆମେ ପଳେଇ ଆସୁ। ସୁଶାନ୍ତକୁ ଭଲ ଲାଗେ ତାଙ୍କ ସହିତ ଗପସପ କରିବାକୁ। ଓ, ହାଲିଆ ହେଇଗଲା ମଣିଷ। ଆ ହଁ।
मेरी बेटी के लिए खरीदी।
କରୋଲା।
कैमरी ले रहा हूँ। तो बोला यार, छोटी गाड़ी है, उसको चाहिए थी ऐसे लगा, तो मैं अपना दे दूंगा उसको, ये गाड़ी मैं उसको दे
ଚାଲ, ଆଜି କଙ୍କଡ଼ା ଦେଖ। ଆଜି ଆମେ ଆସି ଯାଇଛୁ ଶିକାଗୋ। ଆକ୍ଚୁଆଲି ଆମ ମିଲୱାକିରେ କଙ୍କଡ଼ା ମିଳୁନି, ମାନେ ଫ୍ରେଶ୍ କଙ୍କଡ଼ା। କଙ୍କଡ଼ା ଖାଇବାକୁ ହେଲେ ଶିକାଗୋ ଆସିବାକୁ ପଡ଼ୁଛି। तो यहाँ पे फ्रेश क्रैब मिलता है, मिलवाकी में नहीं मिलता है, कुछ भी नहीं मिलता।
उधर भी होना चाहिए।
फ्रेश क्रैब नहीं मिलता है वहाँ पे, वो जो बॉइल्ड वाला क्रैब वो सब। तो चलिए, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ଶିକାଗୋର କ୍ରାବ୍ ଦୋକାନ। ଆସନ୍ତୁ ଗୁଡୁଆ।
चलो बाबा।
7 point full video ନେଇଯାଅ, ମାନେ ଏତିକି ନେଇଯାଅ।
Yeah, you are holding a crab.
Gudu favourite.
Gudu.
You are
Live crab.
You got one.
Gudu, Gudu.
Side ହେଇଯା, ସାଇଡ୍ ହେଇଯା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମକୁ ଫ୍ରେଶ୍ ଫ୍ରେଶ୍ କ୍ରାବ୍ ମିଳିଯାଇଛି। ସବୁବେଳେ ଏଇଟା ଆଶା କରିକି ଆମେ ମୁଁ ଟ୍ରାଭେଲ୍ କରିକି ଆସେ ଏଇଠି ନେବା ପାଇଁ।
You broke your crab. Hello, crab.
Hello crab, Gudu, take care.
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ପୁରା ବଞ୍ଚିଲା କଙ୍କଡ଼ା ଏଇଠି ମିଳେ। ଆକ୍ଚୁଆଲି ଆମେ ଯେଉଁଠି ରହୁଛୁ ମିଲୱାକି, ଶିକାଗୋ ପାଖରେ, ତ ସେଇଠି ନା କେଉଁଠି ବି ଏମିତି ବଞ୍ଚିଲା କଙ୍କଡ଼ା ମିଳେନି। ଯେଉଁଠି ବି ମିଳେ, ସବୁ ଗୁଡ଼ାକ ମାନେ ଅଲରେଡ଼ି ମଲା କଙ୍କଡ଼ା ହିଁ ମିଳୁଥାଏ। ତ ସେଥିପାଇଁ ମୁଁ ଯେବେ ବି ଶିକାଗୋ ଆସେ, ମୁଁ ପଛକେ ବୁଲିବା ପାଇଁ ଏତିକି ଇଣ୍ଟରେଷ୍ଟ ନଥାଏ, ଯେତିକିରେ ମୁଁ ନା ଏଇ କଙ୍କଡ଼ା ନେବା ପାଇଁ ଖୁସି ଥାଏ। ଆଉ ମୋତେ ଏଇ ଷ୍ଟୋରକୁ ଆସିଲା ମାନେ ଏତେ ମଜା ଲାଗେ, ପୁରା ବଞ୍ଚିଲା ବଞ୍ଚିଲା କଙ୍କଡ଼ା, ବଞ୍ଚିଲା ଲବଷ୍ଟର ସବୁ କିଛି ମିଳୁଛି। ଆଉ ଲବଷ୍ଟର ଗୁଡ଼ାକ ଟିକେ ଅଧିକ ଟଙ୍କା ଥିଲା, ତ କ'ଣ କରିବି, ନେଇକି ଆଉ ନେଲିନି। ବାସ୍ କଙ୍କଡ଼ା ନେଇକି ଆସିଛି। ଆଉ ବହୁତ ପ୍ରକାରର ମାଛ ବି ଅଛି।
No, Baba.
ଛୋଟ ଛୋଟ ମାଛ, ହ୍ୱାଇଟ୍ ଛୋଟ ମାଛ।
No, Gudu.
ତ ଏଇଗୁଡ଼ାକ ନା ଯେତେ ସବୁ ମାଛ ଫାଛ ଦେଖୁଛନ୍ତି, ସବୁ ଫ୍ରେଶ୍ ଆଉ ବହୁତ ପ୍ରକାର ଛୋଟ ବଡ଼ ମାଛ ବି ଅଛି। ତ ମାଛ ବି ଟିକେ ନେଇକି ଯାଇଛି, କେବେ କ'ଣ ଖାଇବି ମୁଁ ଜାଣିନି। ବଟ୍ ଗୁଡୁକୁ ନା ବହୁତ ପସନ୍ଦ ଚିକେନ୍, ମାଛ, କଙ୍କଡ଼ା। କଙ୍କଡ଼ା ଆଉ ମାଛ ଗୁଡୁର ବହୁତ ପସନ୍ଦ, ଆଉ ଚିକେନ୍। ତ ସେଇଆ ଦେଖିକିରି ଆଁ କରିଦେଉଛି, ଖାଇବି ଦେ। ସିଏ ଆଉ ଜାଣିପାରୁନି ଏଇଟା ରୋଷେଇ ହେଲେ ଖିଆଯାଏ। ବଟ୍ ତାକୁ କହିଲି, ନା ବାବା, ଏଇଟା ରୋଷେଇ କଲା ପରେ ଆମେ ଖାଇବା କହିଲାରୁ ଆଉଥରେ ତାକୁ ଭାରି ମଜା ଲାଗୁଛି ଦେଖିବା ପାଇଁ, କାହିଁକିନା ଏମିତି ତ ପୁରା ପାଖରୁ ଦେଖିନି ନା ସିଏ କେବେ। ତ ଏଇଠିକି ଯେବେ ଏଇଠିକି ଆସିଲେ ସିଏ ଯାହା ଦେଖିପାରୁଛି। ତ ବାସ୍ ନେଇଯାଇଛି ବହୁତ ସାରା, ବହୁତ ସାରା ନେଇନି, ଦୁଇଟା ମାଛ ନେଲି, ଅଳ୍ପ ଟିକେ ଚିଙ୍ଗୁଡ଼ି ଆଉ କଙ୍କଡ଼ା ନେଇକି ଯାଇଛି। ଆଉ ଗୁଡୁ ଖାଲି କଙ୍କଡ଼ା କଙ୍କଡ଼ା ହେଉଛି, ତ ତା କାଲି ମୁଁ ବନେଇଦେବି ତା ପାଇଁ, ଆଉ ସେ ଖାଇବ। ତ ଏଇଟା ଏତେ ଦୂର ଆସିବାକୁ ପଡ଼ୁଛି ଆମମାନଙ୍କୁ ଖାଲି ଏଇ ବଞ୍ଚିଲା ଜିନିଷ ନେବା ପାଇଁ। ତ ଦେଖନ୍ତୁ, ଚିଙ୍ଗୁଡ଼ି ବି ବହୁତ ପ୍ରକାରର, ମାନେ ବହୁତ ସାରା ଅଛି। ଯେଉଁମାନେ ସେମାନେ ନା ମୁଣ୍ଡକୁ କାଟିକି ଚିଙ୍ଗୁଡ଼ି ବିକୁଛନ୍ତି, ସେଇଟା ଟିକେ ଅଧିକ ଟଙ୍କା, ଆଉ ଯେଉଁଟାରେ ମୁଣ୍ଡ ଲାଗିଛି ସେଇଟା ଟିକେ କମ୍ ଟଙ୍କା, ଏମିତି। ଆଉ ଆଜି ଟିକେ ସେଲ୍ ବି ଥିଲା।
Now this way.
This is lobster. Live lobster. This is lobster, Baba.
I'm going to say hello.
Say hello, lobster.
Hello, lobster.
Hello, lobster. Say hello, lobster.
Hello, lobster. You cannot take that one.
Oh no. ଏଇଟା ଦେଖନ୍ତୁ, ଏଇଟା ଛୋଟ ଛୋଟ octopus, baby octopus, blue fish. ଆଚ୍ଛା, ଚାଲ ଯିବା, ଘରକୁ ଯିବା। ଏଇଟା ସ୍କୁଇଡ୍। ସ୍କୁଇଡ୍। ଏଇଟା ଗୋଟେ ଫିସ୍, ଡାବ୍ସ ଫ୍ରେଶ୍। ଗୋଟେ ମାଂସଳିଆ ମାଛ। ଚାଲ ଯିବା।
Gudu, come here.
लोग यहाँ से पैसा कमा के वहाँ जाते हैं।
ତ ଏପଟେ ଆସିଗଲି ମୁଁ ଆଇବ୍ରୋ ସେଭିଂ କରିବା ପାଇଁ। ମୁଁ ବୋଧେ 3-4 ମାସ ହେଲାଣି ଆଇବ୍ରୋ କରିନଥିଲି। ତ ଏଠିକି ଆସିଛି ଆଉ ବହୁତ ବଢ଼ିଆ ବି ବ୍ୟୁଟି ପାର୍ଲରଟା, ବଢ଼ିଆ ଥଣ୍ଡା ଥଣ୍ଡା। ଏତେ ଗରମ ନା ଶିକାଗୋ କାଲି ଥିଲା, ତ ବହୁତ ଶାନ୍ତି ଲାଗୁଛି।
ଫ୍ରେଣ୍ଡସ୍, ମୁଁ ନେଇ ଆସିଲି ହାଇଦ୍ରାବାଦ ହାଉସ୍ରୁ ମଟନ୍। ତ ତା ସାଇଡ଼୍ରେ ଆଇବ୍ରୋ ବି କରିନେଲି ଆଉ ସେଇଠୁ ମଟନ୍, ଚିକେନ୍ ସବୁ ନେଇ ଆସିଲି, କାଲି ଖିଆ ହେବ। ତ ଚାଲନ୍ତୁ, ଆମେ ଏବେ ବି ପଟେଲ ବ୍ରଦର ସାଇଡ଼୍ରେ ହିଁ ଅଛୁ, ସମ୍ବର୍ଗ। ତ ସେଇ ସାଇଡ଼୍ରେ ହିଁ ଅଛୁ, ସମ୍ବର୍ଗ। ଆଉ ଏଇଠୁ ମଟନ୍ କଟା ନେବି ଭାବୁଥିଲି, କିନ୍ତୁ ଆଉ ନାହିଁ, ବହୁତ ଆଜି ନନଭେଜ୍ ନିଆ ହେଇଛି। ତ ବାକି ସେତିକି ସରିଲା ପରେ ମିଲୱାକିରୁ ନିଆ ହେବ। ଚାଲନ୍ତୁ। ଏଇଠି ରହିବାର ମଜା ଏତିକି, ଏଇଠି ଯଦି ରହିବ ନା ଆହୁରି ପଇସା ଖର୍ଚ୍ଚ ହେବ, ସବୁଦିନ ଖାଇବାକୁ ଇଚ୍ଛା ହେବ, କାହିଁକିନା ଏତେ ସୁନ୍ଦର ବିରିୟାନୀ ବଗେରା ମିଳେ ଏଇଠି। ପ୍ଲାନ୍ କରୁଛୁ ଆମେମାନେ ଶିଖ ଟେମ୍ପଲ୍ ଯିବୁ, ଯେଉଁଟା ଗୁରୁଦ୍ୱାର, ସେଇଠି ଯାଇକିରି ଖାଇବୁ, କାହିଁକିନା ଏଇଠୁ କ'ଣ ଗୁରୁଦ୍ୱାର ପୁଣି ବହୁତ ବଢ଼ିଆ, ସେଇ ସାର୍ ଜଣକ କହୁଛନ୍ତି। ତ ତା ପେଟଟାକୁ ତ ଗୁଡୁକୁ ଗୋଟେ ସ୍ୟାଣ୍ଡୱିଚ୍ ଖୁଆଇଦେଲେ ତା ପେଟଟା ଶାନ୍ତି ହେଇଯିବ, ତାପରେ ଆମେମାନେ ଆରାମସେ ବୁଲି ପାରିବୁ। କ'ଣ?
Sikh Religious Society.
11280 Benedict Place.
Go, Mama.
Street, Palatine.
Where you want to go? Are you having cold again?
ତ ଦେଖନ୍ତୁ, ଏଇଟା ନା ଶିକାଗୋର ଗୁରୁଦ୍ୱାର। ଏଇଠି ବି କେତେଟା ଅଛି ତ ମୁଁ ଜାଣିନି, ବଟ୍ ଏଇଟା ବହୁତ ବଡ଼ ଶିଖ ଟେମ୍ପଲ୍ ଗୁରୁଦ୍ୱାର। ତ ଗୁରୁଦ୍ୱାରରେ ତ ଆପଣମାନେ ଜାଣିଥିବେ ଯେ ମାନେ ଭୋକିଲା ଲୋକ ବି କେବେ ଭୋକରେ, ମାନେ ଗରିବରୁ ଗରିବ ଲୋକ ବି କେବେ ଭୋକରେ ରହିବେନି। ଏତେ ସେମାନଙ୍କର ସର୍ଭିସ୍, ମାନେ ଯେଉଁ ଖାଇବା ପିଇବା ସେମାନେ ଇଏ କରିଥାନ୍ତି। ତ ବହୁତ ବଢ଼ିଆ ଲାଗିଲା। ଆଉ ଗୁଡୁକୁ ତ ଭାରି ବଢ଼ିଆ ଲାଗିଲା। ଖାଲି ମାନେ ସୁଶାନ୍ତ ଯାହା କହୁଥିଲେ, ସେ ସାଙ୍ଗେ ସାଙ୍ଗେ ମୁଣ୍ଡିଆ ମାରିଦେଉଥିଲା, ଇଏ କରିଦେଉଥିଲା। ଗୁଡୁ ନା ଆଜିକାଲି ଭାରି ଏତେ କଥା ମାନୁଛି, ମୋତେ ଭାରି ଖୁସି ଲାଗୁଛି ତାକୁ ଦେଖିଲେ। ମୋତେ ଲାଗୁଛି ମୋ ପିଲାଟା ଏତେ ଭଲ କେମିତି ହେଇଗଲା। ଛୁଆବେଳେ ଟିକେ ଦୁଷ୍ଟ ଥିଲା, ଏବେ ପୁରା ଚୁପଚାପ ଅଲଗା ମଣିଷ ସିଏ ବନିଯାଇଛି। ତ ଚାଲନ୍ତୁ, ଏଇଠୁ ବାହାରିକି ଆମମାନେ ଘରକୁ ଯିବୁ। ବସ୍, ଆପଣମାନଙ୍କୁ ଆଉ ମାନେ ଗୁରୁଦ୍ୱାରରୁ ପୁରା ଭିଡ଼ିଓଟା କଲିନି। ଆଉ ଏମିତି ହିଁ ଯଦି ଆପଣ ମାନେ ଚୁନି ପକେଇକିରି ଆସିନଥିବେ ନା, ଏଇଠିକୁ ସେମାନେ ଚୁନି ରଖିଥାନ୍ତି ମୁଣ୍ଡରେ ପକେଇବା ପାଇଁ। ତ ସେଇଠୁ ଆଣିକି ମୁଁ ମୁଣ୍ଡରେ ପକେଇଥିଲି। ଆଉ ମୁଁ ପ୍ୟାଣ୍ଟ ବି ଚେଞ୍ଜ କରିଦେଇଥିଲି, କାହିଁକିନା ସେଇ ଯେଉଁ ପ୍ୟାଣ୍ଟଟା ପିନ୍ଧିଥିଲି ଟିକେ ଡିଜାଇନ୍ ଅଲଗା ଥିଲା। ତ ମନ୍ଦିରକୁ କ'ଣ ପିନ୍ଧିକି ଯିବି କହିକି ପ୍ୟାଣ୍ଟ ବି ଚେଞ୍ଜ କରିଦେଇଥିଲି।
देखो कौन आया मेरे ब्लॉग में इतने रात को। शिकागो में मिल गए। कहाँ से आए आप? कहाँ से आके कहाँ पहुँच गए?
मैं तो आ रहा हूँ मीटिंग से आ रहा हूँ।
मेक्सिको। मेक्सिको गए थे घूमने?
घूमने गए थे।
मीटिंग में गए थे।
ऑफिस की मीटिंग में गए थे।
ऑफिस का काम में।
वापस आए हैं, गुरुद्वारे में आके मत्था टेका है, खाना खाया है।
तो फ्लाइट से उतरे तो हम बोले हम भी शिकागो में हैं, चलो मिलके चलते हैं।
अब घर जा रहे हैं साथ में।
तो फाइनली अभी हम जा रहे हैं घर। तो मिलते हैं आपको नेक्स्ट ब्लॉग में। हाँ, बोलिए।
आपकी उड़ीसा की बहू ने हमें फ़ोन किया, आप आ रहे हो, हम भी यहीं पे हैं, तो आप आइए। इन्होंने हमारा बहुत ख्याल रखा, उसके लिए बहुत बहुत धन्यवाद। Thank you.
Thank you. आप आए, हमारा बात सुन के आप माने हमारा, हम लोग का बात।
और अब घर चलते हैं। आपने बुलाया तो हम पक्का आएंगे।
आपने बुलाया और हम चले आए।
हम चले आए।
ରାତି ବାଜିଲା 10ଟା ବାଜିବ।